ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ହାଇକୋର୍ଟଙ୍କ 75 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବରେ ଦେବେ ଉଦ୍ବୋଧନ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାରାଦୀପ ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା। ଭୂତଳ ଜଳର ବ୍ୟବସାୟୀକରଣ ପାଇଁ ମିଳୁନି ସ୍ୱଚ୍ଛ ପାନୀୟ ଜଳ। ସମ୍ପୃକ୍ତ ବ୍ୟକ୍ତି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୁଦ୍ଧା ଅବପାତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ 27 ଯାଏ ପ୍ରବଳ ବର୍ଷିବା ଆକଳନ। ସେପଟେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆହୁରି 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଏବଂ ଅସାଧାରଣ ସାହସିକତା ପୁରସ୍କାର ପାଇବେ ମୟୂରଭଞ୍ଜର 3 ବନ କର୍ମଚାରୀ। ଶହୀଦ ବିମଲ ଜେନା, ବାଥି ହାଁସଦାଙ୍କ ନାଁ ଘୋଷଣା। ବିଶ୍ୱ ବାଘ ଦିବସରେ ପୁରସ୍କୃତ କରିବ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ।